ମୋ ନାଁ ପଦ୍ମନାଭ ପ୍ରଧାନ। ମୁଁ ଆଜିକି ଏଇଠି ନିଆଳି ୱାନ୍ ସେକ୍ସନରେ ପ୍ରାୟତଃ 10 ମାସ ହେବ ଏଠି କାର୍ଯ୍ୟରତ କରୁଅଛି। ଆମର ଏଇ ପୂଜା କାର୍ଯ୍ୟକ୍ରମଟା ଆମର ସକାଳୁ ପ୍ରାୟତଃ 8ଟାରୁ ଆରମ୍ଭ ହେଲାଣି। ଆମର ଏଇ ପୂଜା କାମରେ ପ୍ରାୟତଃ ବିଶ୍ଵକର୍ମା ପୂଜା କହିଲେ ଆମର ପ୍ରାୟ ଇଞ୍ଜିନିୟରମାନଙ୍କୁ ଦର୍ଶାଏ। ଏଇ ପୂଜାରେ ଯେଉଁଠି ଆମର ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ଯେଉଁଠି ଶିଳ୍ପ ବାଣିଜ୍ୟ ବ୍ୟବସାୟ ହିଁ ହୁଏ, ତାକୁ ଆମର ବୃଦ୍ଧି କରିବା ପାଇଁ ଆମେ ତ ଏଇ ବିଶ୍ଵକର୍ମା ପୂଜା ପ୍ରାୟତଃ ପାଳନ କରୁ। ଏଇ ପୂଜାରେ ଆମେ ଆମର ମେସିନାରୀ ଜିନିଷ, ଆମର ଯେହେତୁ ଆମର ଇଲେକ୍ଟ୍ରିକାଲ୍ ମେସିନ୍ ସବୁ ବହୁତ ଅଛି, ତ ତାକୁ ଆମେ କ'ଣ କାର୍ଯ୍ୟକୁ ଆମେ ପୁନଃ ପୂଜା କରି ଆମେ ନୂତନ ଆଗକୁ ବଢ଼ାଇବା ପାଇଁ, ଯେମିତି ଆମ ସେକ୍ସନ୍ ଆଗକୁ ମାନେ ଯେଉଁଠିକି ସେଫ୍ଟିର କିଛି ଅସୁବିଧା ନହେବ, ସୁରକ୍ଷାରେ ସବୁବେଳେ ଆମେ କାମ କରିବୁ ମିଶିକି। ତ ସେଥିପାଇଁ ଆମେ ସବୁ ମେସିନାରୀକୁ ଆମେ ଏଇ ପୂଜାରେ ଆମେ ତାକୁ ପୂଜା କରିକି ଆମେ ତାକୁ ଆଗକୁ ବଢ଼ୁ। ଅଞ୍ଚଳରେ ଆମେ ତ ପ୍ରାୟ ଆମେ ତ ଚାହୁଁଛୁ ଏଇ ପୂଜା କରିକି ଆମେ ଆମ 24 ଘଣ୍ଟା ଆମ ଯେହେତୁ ଆମେ ଆଲର୍ଟ ରହୁଛୁ, ଆମେ ଯେମିତି ଆମ ପାୱାର ସପ୍ଲାଏ ଆମର 24 ଘଣ୍ଟା ରଖିବୁ। ଆମେ ସେଇ ନିଆଳି ଅଞ୍ଚଳକୁ ଅଧିବାସୀଙ୍କୁ ଆମେ 24 ଘଣ୍ଟା କେମିତି ବିଦ୍ୟୁତ ଯୋଗାଇବୁ, ଆମର ସେଇଟା ମୂଳ ଲକ୍ଷ୍ୟ। ଆଉ ଆଗକୁ ବି ସେମିତି ବହୁତ ଦଶହରା ଫସରା ସବୁ ବହୁତ ଆସୁଛି। ଆମେ ରହିଛୁ କି ଯେମିତି ଆମେ 24 ଘଣ୍ଟା ଯେମିତି ସପ୍ଲାଏ, ବିଦ୍ୟୁତ ସପ୍ଲାଏ ଆମ ନିଆଳି ଅଧିବାସୀଙ୍କୁ ଆମେ ଯୋଗାଇବୁ। ଲାଇନ୍ ଯେଉଁ କଟୁଛି, ତା ପାଇଁ ବି ଆମେ ପ୍ରିଭେଣ୍ଟିଭ୍ ରଖିଛୁ। ଆମେ ଆଗକୁ ବି ଲାଇନ୍ ନ କଟିବା ପାଇଁ ଆମେ ପ୍ରାୟତଃ ଯେମିତି ଆମର ଗଛ କଟାଠୁ ଆରମ୍ଭ କରି ଆମର ଯେଉଁ ଟ୍ରାନ୍ସଫର୍ମର ମେଣ୍ଟେନାନ୍ସ ବି ସେଇ ବ୍ୟବସ୍ଥା ବି ରଖିଛୁ, କରୁଛୁ। ତା ସହିତ ଆମେ ଗୋଟେ ବ୍ୟାକଅପ୍ ବି ପ୍ଲାନ୍ ରଖିଛୁ, ଯେଉଁଟାକି ଆଗକୁ ପ୍ରପୋଜାଲ୍ ଦେଇଛୁ, ସେଇଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆମର ଯେଉଁ ଚାରିପଡ଼ିଆ ବନମାଳୀ ଷ୍ଟ୍ରକ୍ଚରରୁ ଯେଉଁଟା ଗୋଟେ ନୂଆ ଲାଇନ୍ ହେବାର ଅଛି, ଯେଉଁଟାକି ଭବିଷ୍ୟତରେ ବି ଯଦି ଗୋଟେ ପଟୁ ଆମର ଅଡ଼ଶପୁର ଯଦି ଲାଇନ୍ କିଛି ପାୱାର ସପ୍ଲାଏ କଟ୍ ହେଉଛି, ତ ଆମେ ସେପଟୁ ବ୍ୟାକଅପ୍ରେ ପାୱାର ସପ୍ଲାଏ କରିକି ଆମେ ନିଆଳିକୁ ଷ୍ଟେଡ଼ି ସପ୍ଲାଏରେ କରିପାରିବୁ। ସେଇଟା ତ ଆମର ଅନସର୍ଟନ୍ ରହୁଛି। ଆଉ ଲାଇନ୍ ତ ଆମେ ଆମ ଆଡ଼ୁ କିଛି କରିପାରୁନୁ। ଯେତେବେଳେ ଆମର ଏମର୍ଜେନ୍ସି କିଛି ଆସୁଛି, ବର୍ଷା, ବିଜୁଳି, ଘଡ଼ଘଡ଼ି ଯେତେବେଳେ ହେଉଛି, ସେତେବେଳେ ତ କଟୁଛି ଲାଇନ୍। ଆଉ ତା ପାଇଁ ଯେମିତି ନ କଟିବ, ଆମେ ସେଥିପାଇଁ ବି ପ୍ରିଭେଣ୍ଟିଭ୍ ରଖୁଛୁ। ଆମର ଯେଉଁଠି ବି ଆମର ଓଲ୍ଡ ମେସିନାରୀ ସବୁ ଜିନିଷ ଅଛି, ଆମର ଆର୍ଥିଂ, ଲାଇଟନିଂ ଆରେଷ୍ଟର ଆମେ ସବୁ ରିପ୍ଲେସମେଣ୍ଟ କରୁଛୁ। ତ ଯେଉଁଟାକି ଆଗକୁ ଭବିଷ୍ୟତକୁ ଏତେ ସମୟ ଲାଇନ୍ କଟିବନି, ତା ପାଇଁ ଆମେ ଫୁଲି ପ୍ରିପେୟାର ହେଇକି ରହିଛୁ, ଯେମିତି ଆମେ ନିଆଳିକୁ ଷ୍ଟେଡ଼ି 24 ଘଣ୍ଟା ପାୱାର ସପ୍ଲାଏ ଆମେ ଯୋଗାଇ ପାରିବୁ।
ମୁଁ ଆମ ନିଆଳି ନମ୍ବର 1 ସେକ୍ସନର ଆଡ଼ିସନାଲ୍ ସେକ୍ସନ୍ ଇନଚାର୍ଜ କହୁଛି। ଆଜିର ଏଇ ପବିତ୍ର ବିଶ୍ଵକର୍ମା ପୂଜାରେ ମୁଁ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ମୋର ବାଇଟ୍ ନେଇଥିବାରୁ। ତ ଆଜିର ଏଇ ପବିତ୍ର ବିଶ୍ଵକର୍ମା ପୂଜା ଆମର ଦୀର୍ଘ ଦିନ ଧରି ଚାଲୁ ରହିଛି। ତ ଏଇ ବିଶ୍ଵକର୍ମା ପୂଜାରେ ଆମର ସବୁ ବର୍ଷ ଆମର ଏଇଭଳିଆ ପାଳନ ହୁଏ। ଆମେ ଚାହୁଁ କି ଠାକୁର ଆମକୁ ସବୁବେଳେ ସୁରକ୍ଷିତ ଭାବରେ ରଖନ୍ତୁ, ଆଉ ଆମର ଯେମିତି ଆମର କିଛି ପ୍ରୋବ୍ଲେମ୍, ଯେମିତି ଅସୁବିଧା ଯେମିତି ନ ହେଉ, ଆମେ ଯେମିତି ସେଫ୍ଟିରେ ସବୁ କାମ କରୁ। ଆମେ ଠାକୁରଙ୍କୁ ଡାକୁଛୁ କି କୌଣସି ଷ୍ଟାଫଙ୍କର କି ଲାଇନମ୍ୟାନଙ୍କର କି ଯେକୌଣସି ଷ୍ଟାଫର କିଛି ପ୍ରୋବ୍ଲେମ୍ ଯେମିତି ନ ହେଉ। ଆମେ ଯେମିତି ଦୀର୍ଘ ଦିନ ଧରି ସୁରକ୍ଷିତରେ କାମ କରୁଛୁ, ଆମେ ସେମିତି ସବୁ ଜୀବନ ଆମ ଜୀବନଟା ବି ସେମିତି ସୁରକ୍ଷିତରେ କଟୁ ବୋଲି। ଆଜ୍ଞା, ଆମର ଆଜି ସକାଳୁ 8ଟା ବେଳୁ ଆମ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା ଏବଂ ଆମର ଜଲ୍ଦି ବି ପୂଜା କାମ କାର୍ଯ୍ୟକ୍ରମ ସାରିକି ଖାଇବା ପିଇବା ବି ପ୍ରୋଗ୍ରାମ୍ ହେଇଥିଲା। ସମସ୍ତେ ଖାଇକିନା ଆଜ୍ଞା ଖୁସିରେ ସବୁ ଯାଇଛନ୍ତି। ତ ଏମିତି ଆମେ କଣ୍ଟିନ୍ୟୁ ରହୁ, ମୁଁ କହୁଛି ଆଜ୍ଞା।